ଆଜି ତଳୁ ଉପର ପର୍ଯ୍ୟନ୍ତ, ପଞ୍ଚାୟତରୁ ଆରମ୍ଭ କରିକି ରାଜ୍ୟର ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଭ୍ରଷ୍ଟାଚାର ଚାଲୁନାହିଁ କି, ସେ କଥାର ଉତ୍ତର ଦିଅନ୍ତୁ। ଓଡ଼ିଶା ପ୍ରଦେଶର ଆଜି ତାରିଖରେ ବି ବିଭିନ୍ନ ଅଞ୍ଚଳରେ ଯେଉଁ ପ୍ରସୂତିମାନେ କିଏ ଖଟରେ ବୁହାଇକି ଯାଉଛନ୍ତି, କିଏ ରାସ୍ତା କଡ଼ରେ ପ୍ରସବ କରୁଛନ୍ତି, ଏକଥା ହେଉନାହିଁ କି, ସେ କଥାର ଉତ୍ତର ଦିଅନ୍ତୁ। ଏବଂ ଓଡ଼ିଶା ପ୍ରଦେଶରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଯେଉଁ ବିପର୍ଯ୍ୟସ୍ତ ହେଇଛି ଅବସ୍ଥା, ମହିଳାମାନଙ୍କ ଉପରେ ଅତ୍ୟାଚାରରେ ଆମେ ସବୁଠୁ ଅଧିକା ସଂଖ୍ୟାରେ ମହିଳା ଅତ୍ୟାଚାର ହେଉଛି, ଏ କଥା ହେଉନାହିଁ କି, ସେ କଥାର ଉତ୍ତର ଦିଅନ୍ତୁ। ଆଜି ଯେଉଁ ଯେଉଁ କଥା ଗୁଡ଼ିକ ସେ ଉଠେଇଛନ୍ତି, ଓଡ଼ିଶା ସରକାର ଏଠି ଥରେ କହିବା ଦରକାର ଅଛି, ବିଜୁ ଜନତା ଦଳ ଥରେ କହିବା ଦରକାର ଅଛି ଯେ ଯେଉଁ ବ୍ୟାପକ ଅର୍ଥ କେନ୍ଦ୍ର ବରାଦ କରୁଛି ବିଭିନ୍ନ ଯୋଜନାରେ, ଯେଉଁ ବ୍ୟାପକ ଅର୍ଥ କେନ୍ଦ୍ର ବରାଦ କରୁଛି ଓଡ଼ିଶାର ବିକାଶ ପାଇଁ, ସେ ଅର୍ଥ ବାଟମାରଣା ହେଉଛି। ସେ ଅର୍ଥ ଆଜି ଅନେକ ଜାଗାରେ ୟୁଟିଲାଇଜେସନ ସାର୍ଟିଫିକେଟ ଦେଇପାରୁନାହିଁ ରାଜ୍ୟ ସରକାର। ଏଭଳିଆ ଅକ୍ଷମତା, ଏଭଳିଆ ଅଯୋଗ୍ୟ ପଣିଆକୁ କୋଉଭଳି ଭାବରେ ତାକୁ ଯଥାର୍ଥ ବୋଲି ଦେଖେଇବେ, ସେ କଥା ବିଜୁ ଜନତା ଦଳର ନେତାମାନେ କହିବା ଆବଶ୍ୟକତା ଅଛି। ଏବଂ ଶେଷ କଥା ମୋର କହିବା କଥା, ଯେଉଁ କଥା ଜଣେ ତାଙ୍କର ନେତା କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବସ୍ ଦିଲ୍ଲୀରେ ବସିଛନ୍ତି, ଆମେ ତ ଜାଣିଛୁ ଯେ ପ୍ରଧାନମନ୍ତ୍ରୀ ଆମ ଦଳର ନେତା, ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ବସ୍ କିଏ, ସେ କଥା କହିବାକୁ ଗଲେ କିଛି ଦିନ ହେଲା ଧରିକି ଗୋଟେ ସୋସିଆଲ ମିଡିଆରେ ଗୋଟିଏ ଫଟୋ ବୁଲୁଛି, ସେଥିରେ କିଏ ବସିଛି, କିଏ।